ଧନ୍ୟବାଦ ଟିକିନା ଭାଇ, ତୁମ ପାଇଁ ମୁଁ ନୂଆ ଜୀବନ ପାଇଲି ଏବଂ ମୋ ଗୋଡ଼ କାଟିବା ପରେ ମୋତେ ଏହି ହ୍ୱିଲ୍ ଚେୟାର ପୌର ପ୍ରଶାସନ ମାଧ୍ୟମରେ ମୋତେ ଆଣି ମୋ ଘରେ ଯୋଗାଇଥିବାରୁ ମୁଁ ଆଜି ବହୁତ ଖୁସି। ଏହି କଥା ହସି ହସି କୋହଭରା କଣ୍ଠରେ କହିଛନ୍ତି କ୍ୟାନ୍ସର ପୀଡ଼ିତ ବଣ୍ଟି। କୋଭିଡ-19 ଯେତେବେଳେ ପୁରା ବିଶ୍ୱରେ ବହୁଳ ମାତ୍ରାରେ ସଂକ୍ରମିତ ହେଉଥାଏ, ଏହି ସମୟରେ ଭାରତ ସରକାର ସମଗ୍ର ଭାରତରେ ସଟ୍ଡାଉନ୍ ଘୋଷଣା କରିଥିଲେ। ଏମିତିକି ସମସ୍ତ ମେଡିକାଲକୁ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ଏହି ସମୟରେ ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ହୋଇଥିଲା। ଲୋକମାନେ ଖାଦ୍ୟ ବି ପାଇବା ପାଇଁ ଘରୁ ପଦାକୁ ବାହାରୁ ନଥିଲେ। ଠିକ୍ ଏହି କରୋନା ସଂକ୍ରମିତ ସମୟରେ ବ୍ୟାସନଗର 25 ନମ୍ବର ୱାର୍ଡରେ ଏକ ଆଦିବାସୀ ବସ୍ତିରେ ପ୍ରତାପ ମୁଣ୍ଡିଆଙ୍କ ପୁଅ କିଛି ମାସ ହେବ ଇଲେକ୍ଟ୍ରିକ୍ ଖୁଣ୍ଟରୁ ପଡ଼ି ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ପରେ ତାଙ୍କୁ କଟକ ରେଫର କରାଯାଇଥିଲା। କିନ୍ତୁ ବାରମ୍ବାର ମେଡିକାଲ ଯିବା ଏବଂ ଘରକୁ ଆସିବା ପାଇଁ ସେମାନେ ସକ୍ଷମ ନଥିଲେ। ତେବେ ଗଣମାଧ୍ୟମଙ୍କ ସହଯୋଗରେ ବଣ୍ଟିର କଥା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ରାଜେଶ ବଣ୍ଟିକୁ ପ୍ରଶାସନର ସହଯୋଗରେ କଟକ ପଠାଇ ସଫଳ ଅସ୍ତ୍ରୋପଚାର ପରେ ଗୋଟେ ଗୋଡ଼ କଟାଗଲା ଏବଂ କଟକରେ କିଛି ଦିନ ରହିବା ପରେ ବଣ୍ଟି ଘରକୁ ଫେରିଥିଲା। ରାଜେଶ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ବ୍ୟାସନଗର ନିର୍ବାହୀ ଅଧିକାରୀ ପ୍ରତାପଙ୍କ ଘରେ ପହଞ୍ଚି ବଣ୍ଟିକୁ ଏକ ହ୍ୱିଲଚେୟାର ଦେବା ସହିତ ତାଙ୍କ ବାପା ମାଙ୍କୁ ରୋଜଗାରକ୍ଷମ ପାଇଁ ପୌର ପ୍ରଶାସନ ତରଫରୁ ଆର୍ଥିକ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ଏହି ହ୍ୱିଲଚେୟାର ପାଇବା ପରେ ବଣ୍ଟି ଏବଂ ତାଙ୍କ ପରିବାର ନିର୍ବାହୀ ଅଧିକାରୀ ଶୁଭେନ୍ଦୁ ଜେନା ଏବଂ ଯୁବ ସମାଜସେବୀ ରାଜେଶ ରାଉତଙ୍କୁ ସାଧୁବାଦ ଜଣାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।